ଛତିଶଗଡ଼ ପରେ ଓଡ଼ିଶା ଗସ୍ତରେ ଗ୍ରୀନ୍ ଟ୍ରିବ୍ୟୁନାଲ ଟିମ୍। ଆଜି ଅପରାହ୍ନରେ ଚୌଦ୍ୱାର ବିରୂପା ନଦୀ ବ୍ୟାରେଜ ନିକଟରେ ପହଞ୍ଚିଥିଲେ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ର ମଧ୍ୟସ୍ଥତାରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ତୃତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଏହି ପରିଦର୍ଶନରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମାନ୍ୟବର ନ୍ୟାୟାଧୀଶ ଶ୍ରୀ ଏମ୍ ଖାନୱିଲକର ଏବଂ ମାନ୍ୟବର ନ୍ୟାୟାଧୀଶ ଶ୍ରୀମତୀ ଇନ୍ଦରମିତ କୌର କୋଚର, ମାନ୍ୟବର ନ୍ୟାୟାଧୀଶ ଏ କେ ପାଠକ ଏବଂ ତଥା ସଦସ୍ୟମାନଙ୍କ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଥିଲେ। ଜମି ଆକଳନକାରୀ ଶ୍ରୀ ସଞ୍ଜୀବ ଅଗ୍ରୱାଲ ଓ ଶ୍ରୀ ବିଜୟ କୁମାର ଦ୍ୱିବେଦୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ସେହିପରି ଓଡ଼ିଶାର ନ୍ୟାୟିକ ଦଳରେ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଚା, ବରିଷ୍ଠ ଆଇନଜୀବୀ ମୋହନ ଭି କଟାରକି ପ୍ରମୁଖ ରହିଥିଲେ। ଏହି ଗସ୍ତ ସମୟରେ ମୁଖ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ମୁଖ୍ୟ ଯନ୍ତ୍ରୀ ମହାନଦୀ କାଠଯୋଡ଼ି ପ୍ରଣାଳୀ ଶ୍ରୀ ସାଗର ମହାନ୍ତି, କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚଇନି, ଡିସିପି ଶ୍ରୀ ପିନାକ ମିଶ୍ରଙ୍କ ସହିତ ଓଡ଼ିଶାର ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ ଛତିଶଗଡ଼ ରାଜ୍ୟର ଆଇନଜୀବୀ, ବିଶେଷଜ୍ଞ, ମୁଖ୍ୟ ଯନ୍ତ୍ରୀ ପ୍ରମୁଖଙ୍କ ସହିତ ଏକ 20 ଜଣିଆ ଦଳ ଏହି ଗସ୍ତ କାର୍ଯ୍ୟରେ ଉପସ୍ଥିତ ରହିଥିଲେ।